ସିଏଚ୍ଏସ୍ଇର ଯେଉଁ +2 ଫର୍ମ ଫିଲ୍ଅପ୍ ହେବ ପିଲାମାନେ, ଏଇ ଫର୍ମ ଫିଲ୍ଅପ୍ଟି ରେଗୁଲାର ପିଲାଙ୍କର, ଏକ୍ସ ରେଗୁଲାର ପିଲାଙ୍କର, କରେସ୍ପଣ୍ଡେନ୍ସ କୋର୍ସ ପିଲାଙ୍କର, ସମସ୍ତଙ୍କର, ଡ୍ରପ୍ ଆଉଟ୍ ମାନେ ମଧ୍ୟ ଏକ୍ସ ରେଗୁଲାରରେ ଆସୁଛନ୍ତି। ତେଣୁ ଭୋକେସନାଲ୍ ପିଲାମାନଙ୍କର ସମସ୍ତଙ୍କର ଏଇ ଯେଉଁ ଫର୍ମ ଫିଲ୍ଅପ୍ ହେବ, ଡେଟ୍ ଗୁଡ଼ିକୁ ବାରମ୍ବାର ଜାଣନ୍ତୁ ଏବଂ ପକେଟରେ ରଖନ୍ତୁ। ଏ ଡେଟ୍ ଯଦି ଆପଣ ସେଇ ଡେଟ୍ ପାରେଇଲେ, ତାହେଲେ 100 ଟଙ୍କା ଜୋରିମାନା, ଆଉ 100 ଟଙ୍କାର ଡେଟ୍ ପାରେଇଲେ ତାପରେ 450 ଟଙ୍କା ଜୋରିମାନା। କାହିଁକି ଦେବା ଜୋରିମାନା? ତେଣୁ ଏଇ ଯେଉଁ ଡେଟ୍ ଗୁଡ଼ିକୁ ସାଧାରଣତଃ ମନେ ରଖନ୍ତୁ। ଏବଂ ଏଇ ଯେଉଁ ବାର୍ଷିକ ଉଚ୍ଚ ମାଧ୍ୟମିକ ପରୀକ୍ଷା ହେବ, ବାର୍ଷିକ ପରୀକ୍ଷା ନିମନ୍ତେ ତେଣୁ ନିୟମିତ, ପୂର୍ବ ନିୟମିତ ଏବଂ ପତ୍ର ବିନିମୟ ପାଠ୍ୟକ୍ରମ, ମାନେ ସେଇ ଯେଉଁ regular, ex regular, correspondence course, ତ ସମସ୍ତଙ୍କର କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀମାନଙ୍କର ଧନ୍ଦାମୂଳକ ସତ୍ରରେ ମଧ୍ୟ ଫର୍ମ ପୂରଣ ହେବ। ଏବଂ ଫର୍ମ ପୂରଣର ଦେଖ, ବିନା ଜୋରିମାନାରେ କ'ଣ ଅଛି? ବିନା ଜୋରିମାନାରେ ତ 27/12ରୁ 4/12 ପର୍ଯ୍ୟନ୍ତ ତୁମର ବିନା ଜୋରିମାନାରେ କୌଣସି ଫାଇନ୍ ଲାଗିବ ନାହିଁ। କିନ୍ତୁ ସେ ବିନା ଜୋରିମାନା ପରେ ତୁମକୁ 100 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେଇଟା ଡେଟ୍ ହେଉଛି 5 ତାରିଖରୁ 6 ତାରିଖ, ମାତ୍ର 2 ଦିନ, 5 ତାରିଖ ଆଉ 6 ତାରିଖ 100 ଟଙ୍କା ଜୋରିମାନା ଦେଇ ତ କରିବ। ଆଉ 100 ଟଙ୍କା ଜୋରିମାନା ଦେଇସାରିଲା ପରେ 6 ତାରିଖ ପରଠୁ 7 ତାରିଖରୁ 8 ତାରିଖ, ଠିକ୍ ଅଛି, 7 ତାରିଖ, 8 ତାରିଖ 450 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଠିକ୍ ଅଛି। ତେଣୁ କାହିଁକି ଜୋରିମାନା ଦେବେ, ଆପଣମାନେ ସମସ୍ତେ ଅବଗତ ହୁଅନ୍ତୁ। 27ରୁ 4 ତାରିଖ ଭିତରେ କୌଣସି ଜୋରିମାନା ଦେବାକୁ ପଡ଼ିବ ନାହିଁ। ତେଣୁ କଲେଜର ନୋଟିସ୍କୁ ଅପେକ୍ଷା କରନ୍ତୁ ଏବଂ କଲେଜର ନୋଟିସ୍ ଅନୁସାରେ ଯାଆନ୍ତୁ, ଫର୍ମ ଫିଲ୍ଅପ୍ କରନ୍ତୁ। ଆଉ ଯେଉଁମାନେ ବି ଏକ୍ସ ରେଗୁଲାର ପିଲା ଅଛନ୍ତି, ଯେଉଁମାନେ ବି ପରୀକ୍ଷା ଦେବାକୁ ଚାହୁଁଛନ୍ତି, ସେମାନେ ନିହାତି ପରୀକ୍ଷା ଦିଅନ୍ତୁ। କାହିଁକିନା ଏଥର ମଧ୍ୟ 50% MCQ ଅଛି। ସେ 50% MCQକୁ ଆଭେଲେବୁଲ୍ କରନ୍ତୁ। 50% MCQରେ ନିହାତି ତୁମେ ପାସ୍ ହେଇଯିବ। ଯେଉଁମାନେ ବି ପାସ୍ ହେଇପାରିନାହାନ୍ତି ଏପର୍ଯ୍ୟନ୍ତ +2, ସେମାନେ ଏଇଥର ପରୀକ୍ଷା ଦିଅନ୍ତୁ, ପାସ୍ ହେଇଯିବେ। ତେଣୁ ଏକ୍ସ ରେଗୁଲାର ପିଲାମାନେ, ଯେଉଁମାନେ ଡ୍ରପ୍ ଆଉଟ୍ ପିଲାମାନେ, ଯେଉଁମାନେ ଏକ୍ସ ରେଗୁଲାର ପିଲାମାନେ, ଯେଉଁମାନେ କମ୍ପାର୍ଟମେଣ୍ଟ ପିଲାମାନେ, ସେମାନେ ମଧ୍ୟ ଫର୍ମ ଫିଲ୍ଅପ୍ କରିବେ। ସେମାନେ ମଧ୍ୟ ନିଜ ନିଜ କଲେଜ ସହିତ ଯୋଗାଯୋଗ କରିବେ। ଆଉ ଏଇ ଯେଉଁ ଡେଟ୍ ଗୁଡ଼ା ମୁଁ କହିଲି, ସେ ଡେଟ୍ ଗୁଡ଼ାକୁ ପକେଟ୍ ରଖିଥିବେ, ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ, ପକେଟ୍ ରଖିଥିବେ। ଠିକ୍ ଅଛି। ସମସ୍ତଙ୍କୁ ସେୟାର କରିବେ ଭିଡ଼ିଓଟି। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.